ଆଦିମାତା, ମୁଁ ସମସ୍ତ ଦେବତା ମାନଙ୍କର ଅଂଶରୁ ଯଜ୍ଞରୁ ସୃଷ୍ଟି ହୋଇଛି। ମୁଁ ଦୁଷ୍ଟମାନଙ୍କୁ ବିନାଶ କରି ଧର୍ମର ସ୍ଥାପନା କରିବା ନିମିତ୍ତ ସ୍ୱୟଂ ନିରାକାର ବିଷ୍ଣୁ ମୁଁ ଆଜି ପ୍ରକୃତି ରୂପିଣୀ ଦୁର୍ଗା ଭାବରେ ଆବିର୍ଭାବ ହୋଇଛି। ରେ ମହିଷାସୁର, ଆଜି ତୋର ନିଧନ, ତତେ ଆଜି ବିନାଶ କରିବା ପାଇଁ ଏ ଧରାପୃଷ୍ଠକୁ ମୁଁ ଆଗମନ କରିଛି। ମୋ କବଳରୁ ତତେ ଆଜି କେହି ରକ୍ଷା କରିପାରିବେନି ପାଷାଣ୍ଡ। କାଟିବି ତୋହର ଶିର ଆରେ ମହିଷାସୁର, କାଟିବି ତୋହର ଶିର ଆରେ ମହିଷାସୁର। ପାପିଷ୍ଠ ମୋ ଠାରୁ ତୋରେ ନାହିଁ ରେ ନିସ୍ତାର, ମୁଁ ତ ଜନନୀ, ମୁଁ ଜଗତ ଜନନୀ, ଦୈତ୍ୟ କୁଳ ବିନାଶର କାହାଣୀ।
ଆରେ ହେ ସୁନ୍ଦରୀ, ଏତେ ସୁନ୍ଦର, ତୋ ଭଳି ନାରୀକୁ ଦେଖି ମୋ ମନ ଆଜି ପ୍ରଲୋଭନ ହେଇଯାଇଛି ଲୋ। ଏଡ଼େ ଗର୍ବ କିଲୋ? ତୁ ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା କହୁଛୁ, ତାଙ୍କ ତେଜରୁ ତୁ ଜନ୍ମ ନା? ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କର ବଳରେ ମୁଁ ବଳିଆର ଲୋ। ଏ ସୁନ୍ଦରୀ, ସୁନ୍ଦରୀ, ପାଖକୁ ଆସ, ତୁମ ମୋ ରାଜାର ରାଣୀ କରିବି ଲୋ, ମୋ ସିଂହାସନ ରାଣୀ କରିବି। ଆସ, ଏଇ ଅଙ୍ଗ ଯୌବନରେ ବସାଇ ତତେ ମୁଁ ଆଲିଙ୍ଗନ କରି ଚୁମ୍ବନ କରିବି। ଆସ ସୁନ୍ଦରୀ, ଆସ, ଆସ, ଆସ। ଆଲୋ ବଳା ଦେଖି ତ ଯୌବନ ବଢିଗଲା ମୋର ମନ। ଆସି ମୋ ପାଶକୁ ବସାଇବି ତତେ, ରାଣୀ କରିବି ମୋ ପୁରଲ। ରାଜାର ରାଣୀ ତୁ ହୋଇ ତୁ ଆସିବୁ, ଉପଭୋଗ କରିବୁ ତୁଲ। ଅବଳା ଦୁର୍ବଳା ନାରୀ ତୁ ହିତଳ, ମହିଷାସୁର ମୁଁ ନିଜେ ଲୋ। ଦେବତା ମାନଙ୍କ ପାଦରେ ରଖୁଛି, କାହିଁ ଚାହୁଁଅଛୁ ମତେ ଲୋ? ସେ ବ୍ରହ୍ମା ମତେ ତ ବଳିଆର କଲା, ତ୍ରିପୁର ବିଜୟୀ ମହିଳା। ଆସ, ଆସ ସୁନ୍ଦରୀ, ଆସ, ଆସ ନାରୀ, ଆସ, ଆସ ନାରୀ, ତତେ କରିବି ମୁଁ ଆଜି ଅର୍ଦ୍ଧାଙ୍ଗିନୀ। ଆସ, ଆସ ନାରୀ, ଆସ, ଆସ ନାରୀ।
ଗର୍ବ ଗଞ୍ଜନି ନା ମତେ ମୋର, ଦେବତା ମାନଙ୍କୁ ତୁ କେତେ ଅସନ୍ତୁଷ୍ଟ କରି କେତେ ହଇରାଣ କରିଛୁ। ତୋ ପାଇଁ ଏଇ ଦେଖ ମୋର କେଡ଼େ ସୁନ୍ଦରିଆ ରୂପ, ତତେ ଆଜି ବିମୋହିତ କରି ମୋ ଯୌବନକୁ ଦେଖାଇ ତୋ ମନକୁ ମୋହିତ କରି ଯାହା କରିବୁ ତୁ ତାହା ଜାଣି। ଗଣ୍ଡି ମୁଣ୍ଡ ନିଶ୍ଚୟ କାଟିବି ତୋର, ଆଉ ଯୌବନ ଦେଖାଇ ନେବି ମୋହର। ଦେଖ ଦେଖ ରେ ପାପିଷ୍ଠ ସୁର, ଏକା ବାଣେ ମୁହିଁ ଜୀବନ ନାଶିବି, ଯମପୁର ଯିବୁ ଦୂରରେ, ନାଶିବି ଜୀବନ ତୋର ରେ।
ଦେଇ ଆଦିଶକ୍ତି ତ୍ରିପୁର ମୋହିନୀ କହୁଛନ୍ତି ମୋ ରୂପ ଲବଣ ଦେଖେଇ ତତେ ବିମୋହିତ କରିବି, ମାରିବି। ତମେ ଏମିତି ଦେଖେଇଲା ବାଲା ଆଗରୁ କହିଦେଇଛ, ମୁଁ ଦେଖିବିନି। ମୁଁ ଯେତେବେଳେ ଦେଖିବା କଥା ଦେଖିବି, ପୂର୍ବରୁ ନିର୍ଦ୍ଧାରିତ ହେଇଛି କୋଉ ସମୟରେ କୋଉ ବିଘ୍ନରେ ମୁଁ ଦେଖିବି। କେତେବେଳେ ଦେଖେଇଦେଲେ ତମେ ଯେତେବେଳେ ଦେଖେଇଦେଲେ କଣ ମୁଁ ଦେଖିଯିବି କି? ହଉ ଟିକେ ବଜେଇଲୁ। ଆଲ ଅଲକ୍ଷଣୀ ତ୍ରିପୁର ମୋହିନୀ କହୁଅଛୁ ବଡ଼ କଥା ଲୋ, କହୁଅଛୁ ବଡ଼ କଥା। ଆସ। ପଲଙ୍କରେ ତତେ ଶୁଆଇଣ ଦେବୀ ଲୋ, ଶୁଆଇଣ ଦେବୀ, ରତି କ୍ରୀଡ଼ା ମୁଁ କରିବି ଲୋ, ରତି କ୍ରୀଡ଼ା ମୁଁ କରିବି। ମୋହନ ରାଇଜ ତୁମ ଠାରେ ଲୋଡ଼ା ଲୋ, ତୁମ ଠାରେ ଲୋଡ଼ା, ଆତ୍ମସମର୍ପଣ କଲି ଲୋ, ଆତ୍ମସମର୍ପଣ କଲି। ଦେଖ ଦେଖ ସୁନ୍ଦରୀ, ଦେଖେଇବ ପରା କହୁଛ।
ହଉ, କାମନାର ବିନାଶରେ ଦୁଃଖର ବିନାଶ। ଏଣୁ କାମନା ଯେତେବେଳେ ମନ ଭିତରେ ଜାଗ୍ରତ ହେଇଯାଏ,